ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି।
ବର୍ତ୍ତମାନ ଅଦାଲତର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ଅଭିଯୁକ୍ତ କାଠଗଡ଼ାରେ ଯିଏ ବସିଛନ୍ତି ଆଜି ଦ୍ୱିତୀୟ ଥର ପାଇଁ, ସିଏ ହେଲେ ପ୍ରକାଶ ଚନ୍ଦ୍ର ସ୍ୱାଇଁ, ତିରୁଣା ନୂଆହାଟର ବାସିନ୍ଦା। ଜଣେ ଯାତ୍ରାର ନିୟମିତ ଦର୍ଶକ ହେଇଥିଲେ ବି ତାଙ୍କ ନାଁରେ ଅନେକ ଅଭିଯୋଗ ତାଙ୍କୁ ଆଜି ଡାକି ଆଣିଛି ତରଙ୍ଗ ଅଦାଲତର କାଠଗଡ଼ାକୁ। ତ ନିୟମିତ ଦର୍ଶକ ହେଇଥିଲେ ବି ଗୋଟେ ଆନନ୍ଦମୟ ପରିବେଶକୁ ସେ ବିଷାକ୍ତ କରୁଛନ୍ତି ଏବଂ ଅନ୍ୟମାନଙ୍କୁ ବହୁତ ହଇରାଣ ହରକତ କରୁଛନ୍ତି। ତେବେ ଗଲା ତାରିଖରେ ଆପଣଙ୍କୁ ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି ପ୍ରକାଶ ବାବୁ, ଯେ ଯାତ୍ରାକୁ ଆସିଲା ପରେ ଆପଣ ନିୟମିତ ଆସନ୍ତି, କିନ୍ତୁ ଯାତ୍ରାରେ ଆପଣ ବହୁତ ଖରାପ କଥା କରନ୍ତି। ଯେମିତି ଭିଲିଆନ ଯେତେବେଳେ ଡାଇଲଗ୍ କହିବା ଆରମ୍ଭ କରେ, ତା ପୂର୍ବରୁ ଆପଣ ତା ଡାଇଲଗ୍ କହିଦିଅନ୍ତି। ଯେହେତୁ ଆପଣ ଦୁଇ ରାତି ସେଇ ନାଟକ ଦେଖିଲେଣି, ଏମିତି କାହିଁକି କରନ୍ତି?
ଗୋଟେ ଗୋଟେ ନାଟକକୁ ସାର୍ ମୁଁ ବର୍ତ୍ତମାନ ସୁଦ୍ଧା 17 ଥର, 19 ଥର, 21 ଥର, 23 ଥର, 22 ଥର, 25 ଥର ନେହା ଦେଖିଛି।
କିନ୍ତୁ ଯିଏ ପ୍ରଥମ ଥର ଦେଖିବାକୁ ଆସିଛି ତାକୁ ଡିଷ୍ଟର୍ବ କରନ୍ତି ଆପଣ?
ନା, ସିଏ ଲୋକଟି ଜାଣିବ ଯେ ନାଟକର ଡାଇଲଗଟା ଏତେ ପପୁଲାର, ଶଳା ମୁଁ ମୂର୍ଖ ଆଜି ଯାଏଁ ଦେଖିନାହିଁ। କଥାଟା ବୁଝନ୍ତୁ ବେ, ସିଏ କହିଲା ବେଳକୁ କ'ଣ ଲୋକ କହୁଛନ୍ତି ମୋତେ, ସେତେବେଳେ ଲୋକଙ୍କ ଭିତରେ ସିଏ ନେବ, ମୋତେ କ'ଣ ସେ ଚିହ୍ନିବ କି ଇଏ କହୁଛି ବୋଲି? ଲୋକ କହୁଛନ୍ତି ଡାଇଲଗ ମୁଁ ଜାଣିନି। ଅଗନା ଅଗନି ବନସ୍ତ ଭିତରେ 4 ଦିନର ଭୋକିଲା ବାଘ, ଟାରା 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 ଟାରା। ସେଦିନର ସେ ବାଘ ସିନା ବଉଳା ଗାଈକୁ ଛାଡ଼ି ଦେଇଥିଲା, ହେଲେ ଆଜି ତୋ ସହିତ ମୋର ହବ ବାଘ ବଜାରୀର ଖେଳ। ଟିଟିଟିସ୍ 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 ଟିଟି।
ମାନେ ଏଇଟା ତ ଭିଲିଆନ କହିବା କଥା, କିନ୍ତୁ ତା ପୂର୍ବରୁ ଆପଣ କାହିଁକି କହିଦିଅନ୍ତି? ଆପଣଙ୍କର ଯଦି କହିବାର ଇଚ୍ଛା।
ମାନେ ମୋର ଏତେ ପସନ୍ଦିଆ ଏଇ ଡାଇଲଗ, ଯେତେବେଳେ ଭିଲିଆନ କହିବ ମାନେ ମୋ ପାଟିରୁ ଆପେ ବାହାରି ଆସିବ। ଆପଣ ଯେତେବେଳେ ଅଷ୍ଟପ୍ରହରୀ ହେଉଥିବ ଆପଣଙ୍କ ଏରିଆରେ, ଯେତେବେଳେ ସେମାନେ ସମସ୍ତେ ଲୋକ କହୁଥିବେ ହରେ କୃଷ୍ଣ ହରେ କୃଷ୍ଣ, ଆପଣଙ୍କ ପାଟିରୁ ବାହାରିଯାଏ ନା ନାହିଁ? ନହେଲେ ସେ ଧର ଯେଉଁ କହିବେ ପାଲା ହେଉଥିବ, ଦିନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ହରିବଲ ଦିଅ ହୁଳ ହୁଳି, ଟୋକା ଟୋକିଙ୍କର ଦୁଃଖ ଦୂର ହଉ ହେ, ସମସ୍ତେ ହରିବଲ ପକାନ୍ତି ନା ନାହିଁ?
ନାଇଁ।
କାହିଁ ପକାନ୍ତି? କାରଣ ସେମାନଙ୍କର ଆହ୍ୱାନ ଲାଗେ ଯେମିତି ମତେ ତମେ ତୁ କହ, ତୁ କହରେ ଭାଇଆ, ତୁ ଜାଣିଛୁ କାହିଁ କହୁନୁ ରେ, ତୁ କହରେ କହରେ। ତାପରେ ମୋର ଆରମ୍ଭ ହବ, ଇଣ୍ଡିଆନ୍ସ ଗାର୍ଲସ ମାନଙ୍କର ହାତ ବହୁତ ନରମ, I mean very very soft ମାଇଲା।
Order, order, order. ତା ମାନେ ଯାତ୍ରା ଭିତରେ ଆପଣ ଅଭଦ୍ର ଆଚରଣ କରି ନିଜେ ଖୁବ୍ ଆନନ୍ଦିତ ହୁଅନ୍ତି?
ନା ସାର୍, ମୁଁ ତାଙ୍କୁ ପ୍ରେରଣା ଦିଏ।
ନାଇଁ, ପ୍ରେରଣା ନୁହେଁ ଏଇଟା। ଅନ୍ୟ ଦର୍ଶକ ଯିଏ ପ୍ରଥମ ଥର ଆସୁଛନ୍ତି, ଯାହା ବିଚାରପତି କହିଲେ, ସେମାନଙ୍କ ଉତ୍କଣ୍ଠାକୁ ପ୍ରତିହତ କରୁଛି, ସେମାନଙ୍କର ଇଣ୍ଟରେଷ୍ଟ ରହୁନି। ସେମାନେ ଯଦି ଡାଇଲଗଟା ଆପଣଙ୍କଠୁ ଶୁଣିବେ, ତାହେଲେ ଯାତ୍ରା ଦେଖିବାକୁ କାହିଁକି ଆସିଛନ୍ତି? ଏ କଥାକୁ ନୋଟ୍ କରାଯାଉ।
ସେମାନେ ବି ଟିକେଟ କରି ଆସିଛନ୍ତି, ପଇସା ଖର୍ଚ୍ଚ କରିଛନ୍ତି ଦର୍ଶକମାନେ, ତାଙ୍କୁ ଡିଷ୍ଟର୍ବ କରିବାର ଅଧିକାର ଆପଣଙ୍କର ନାହିଁ।
ଏବଂ
ନା, ମୁଁ ମୋ ମନୋରଞ୍ଜନରେ ଡିଷ୍ଟର୍ବ କରିବାର ଅଧିକାର ତାଙ୍କର ଅଛି କି? ମୁଁ ମୋର ଯେମିତି ମନୋରଞ୍ଜନ କରୁଛି ମୁଁ ମୋର କରିବି, ସେମାନେ ମୋତେ ଡିଷ୍ଟର୍ବ କରିବା ଲାଗି କିଏ?
ନାଇଁ।
ମୁଁ ଯଦି ତାଙ୍କ ଡାଇଲଗ ସାମନେ ମୋ ଡାଇଲଗ ମୁଁ କହିକି ମୁଁ ଖୁସି ହେଉଛି, ତାହେଲେ ମୁଁ ପଇସା ଦେଇଛି, 120 ଟଙ୍କା ମୁଁ ଦେଇଛି, ମୁଁ କ'ଣ ମାଳିଆକୁ ଯାଇଛି?
ନାଇଁ, ଯଦି ଦର୍ଶକମାନେ ସମସ୍ତେ ଡାଇଲଗ କହିବା ଆରମ୍ଭ କରିବେ, ତାହେଲେ ଯାତ୍ରା ପାର୍ଟି ଯାତ୍ରା କରିବେ କାହିଁକି? ଯଦି ସମସ୍ତେ କହିବେ ଆମେ ଏମିତି ଖୁସି କରିବୁ, ତାହେଲେ କେମିତି ଯାତ୍ରା କରିବେ?
ନା, ସେ ଅସୁବିଧା, ସେ କମେଡି କମେଡି ଆର୍ଟିଷ୍ଟ ଗୁଡ଼ା ଯୋଉଗୁଡ଼ା, ମୁଁ ସେ 7-8 ଥର ଦେଖିଦେଲା ପରେ ସେ କମେଡି ଆର୍ଟିଷ୍ଟ 2-4 ଜଣ ଅଛନ୍ତି, ସେ ବ୍ରଜ ପାଣି ବୋଲି ଜଣେ ଅଛନ୍ତି, ମଣି ବିଶାଳ ବୋଲି ଜଣେ ଅଛନ୍ତି, ଏମାନେ ମୋତେ ଯେତେବେଳେ ଫାଷ୍ଟରେ ଦେଖି ଦେଉଛନ୍ତି, ଡାଇଲଗ ବଦଳେଇ ଦେଉଛନ୍ତି।
ଆଉ ମାନେ ସେଇ ଯାତ୍ରାର ପୂର୍ବରୁ କହିଥିବା ଡାଇଲଗ କହୁନାହାନ୍ତି?
ସେ ଗୋଟେ ନାଟକ ଥିଲା ସେ ବାଘାଯତୀନୀ ଗଣନାଟ୍ୟର, ସେ ନାଟକ ହେଉଛି କାଉ ରାବିଲାନି କା ବେ ରଜା ବାବୁ ଘର ବାହାଘର, ସେ କି ବାହାଘର ବେ? ବେ ଯିଏ ପାଇଲା ପିଇଲା, ଯିଏ ବୁଡ଼େଇକି ପିଇଲା, ଆଉ ଅଧେ ଅଲଜ୍ଜା ଅଛନ୍ତି ସେଟା ଟାଙ୍କି ଭିତରେ ବୁଡ଼ିକି ପିଇଲେ। ମୁଁ ଯେତେବେଳେ ଏତିକି କହିଲି, ଅଲଗା ଡାଇଲଗ କହିଲେ ମଣି ବିଶାଳ। ମୁଁ ବୁଝିପାରୁନି ନା, କମେଡ଼ିଆନ ଗୁଡ଼ା ବହୁତ, ତାଙ୍କୁ ସାଲା ଆଇତି କରିହେବନି। ଭିଲିଆନ ଫିଲିଆନ ହିରୋ ସିଏ ଟ୍ରାକରେ ଯିବେ, ତାଙ୍କ ଡାଇଲଗ ମୁଁ କହୁଥିବି ସିଏ କହୁଥିବେ, କମେଡ଼ିଆନ ଧରିପାରିବେ, ସେ ଶଳା ଅଲଗା ବାଟରେ ପଳେଇବେ। ଗୋଟେ ନାଟକ ଅଛି, କେଉଁ ନାଟକ ସେଟା ମୋର ମନେ ପଡ଼ୁନି, ସେ ମଣି ବିଶାଳ ଅଛନ୍ତି ଇଷ୍ଟର୍ଣ୍ଣ ରେଡ଼୍ରେ, ଲାଷ୍ଟ ସିନ୍ ଡାଇଲଗ ସେ ଫାଷ୍ଟରେ କହିଲେ।
ମାନେ ଆପଣଙ୍କୁ ଦେଖିଦେଲା ପରେ?
ମୋତେ ଦେଖିଦେଲା ପରେ ସେ ଜାଣିଗଲେ ଏ ଶଳା ମାଲ ଆଗୁତୁରା କହୁଛି, ଟୋଟାଲି ହୁଡ଼ରେଇଲେ। ଆଉ
ତାମାନେ ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯୋଉ ଆଗୁତୁରା କହିବା ସଂଳାପ ତାଙ୍କୁ ବାଧା ଦଉଛି, ଯୋଉଥିପାଇଁ ସେ ସଂଳାପ ବଦଳେଇ କହୁଛନ୍ତି।
ନା। ନା, ସିଏ ମୋ ସାଙ୍ଗରେ ଛକା ପଞ୍ଜା ଖେଳିଲେ। କେତେ ପରମାନେଣ୍ଟ, କେତେ ପିଓର ଆର୍ଟିଷ୍ଟ ଇଏ ଦର୍ଶକ ଆମେ ଦେଖିବା। ଲାଷ୍ଟ ସିନ୍ ଡାଇଲଗ କହିଲେ, ମୁଁ ବି ଶାଳା କହିଲି। ମଝି ସିନ୍ ଡାଇଲଗ 13 ସିନ୍ରେ କହିଲେ, ମୁଁ ବି ଶାଳା କହିଲି।
14 ନମ୍ବର ସିନ୍ ଡାଇଲଗ 57 ନମ୍ବର ସିନ୍ରେ କହିଲେ, ତାକୁ ବି କହିଲି। ସକାଳୁ ମଣିଆଉ ମୋତେ ଡାକିକି ଚା ଦେଲେ।
କାହିଁକି?
କହିଲେ, ପ୍ରକାଶ ତମେ ଆସ ଶଳା, ତମେ ଦର୍ଶକ, ତମ ନାଗି ଆମେ ଯାତ୍ରା କଳାକାର 5 7 ଜଣ 10 ଜଣ 50 ଜଣ 5000 ବଞ୍ଚିକି ଅଛୁ। ତମର ଏ ଭଲ ପାଇବା ହୁଏତ ଆଉ ଜୀବନରେ ଆମକୁ ମିଳିବନି, ଜାଣିଛନ୍ତି?
କିନ୍ତୁ ଆପଣଙ୍କର କିଛି ଛୋଟ ଛୋଟ ବଦଭ୍ୟାସ ଅଛି ଯାହା ଯାତ୍ରା ପରିସରକୁ ଭାରି ଅପରିଷ୍କାର କରେ।
କୋଉଟା? ଯଥା?
ଆପଣ ଯାତ୍ରା ଦେଖିବାକୁ ଗଲାବେଳେ ବହୁତ ଗୋଛାଏ ଖଣ୍ଡ ଗୁଟକା ନେଇଯାଆନ୍ତି ଏବଂ ତାକୁ ଖାଇକି ଏଠି ସେଠି ଛେପ ପକାନ୍ତି। ଗୁଟକା ଖାଆନ୍ତି ନା ନାହିଁ?
ଗୁଟୁକାଟା ଯଦି ଖାଇବି, ମୁଁ କଣ ଛେପ ମୁଁ ଯାଇ ଘରେ ପକେଇକି ଆସିବି ନା କ'ଣ?
ନାଇଁ, ଛେପ ପକେଇବେ।
ନା, ମୁଁ ନା ମାନେ ଯାତ୍ରା ଭିତରେ ମୁଁ ବସିଛି ନା, ମୁଁ କହୁଛି, ମୁଁ ସାରା ପାନ ଖିଆ ଲୋକଟେ କି ଗୁଟୁକା ଖିଆ ଲୋକଟେ, ଯାତ୍ରା ଦେଖୁଛି ମୁଁ ପ୍ରତି ଛେପ କେତେ ସମୟରେ ଆସେ ଆପଣ ଜାଣିଛନ୍ତି?
ନାଇଁ।
ଖାଆନ୍ତି ଆପଣ ଗୁଟୁକା?
ନାଇଁ।
ଓ କାତିଲେ ଜାଣିବେ କେମିତି? ମୁଁ କହୁଛି।
ମତେ ଆପଣ ଅପମାନିତ କରୁଛନ୍ତି।
ନା, ମୁଁ ସାର୍
ଅର୍ଡର, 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 ସଂଯତ ହୁଅନ୍ତୁ।
ନା ସାର୍, 2 ଟଙ୍କା ଲେଖା ଗୋଟି ଗୁଟୁକା ହେଲାଣି। ଗୁଟୁକା ଖାଇକି ମୁଁ ଡେଲି ଡେଲି 20ଟା ଖାଉଛି, ତାହେଲେ ଡେଲି 40 ଟଙ୍କାର ଗୁଟୁକା ଖାଉଛି ମୁଁ। ମାନେ ମାସକୁ କେତେ ଟଙ୍କା? 1200 ଟଙ୍କାର ଗୁଟୁକା ମୁଁ ଖାଉଛି। ଆପଣ ଖାଉନାହାନ୍ତି, ତାମାନେ ଆପଣଙ୍କ ଷ୍ଟାଣ୍ଡାର୍ଡ ମୋ ଷ୍ଟାଣ୍ଡାର୍ଡ।
ପ୍ରକାଶ ବାବୁ, ଆପଣ ଆପଣ କେତେ ଗୁଟକା ଖାଉଛନ୍ତି ତା ହିସାବ ମୁଁ ମାଗୁନି।
ନା, ମୁଁ ସେ କଥା କହୁନି। ମୁଁ ସେ କଥା କହୁନି।
ମୋ କହିବା କଥା ହେଲା
ଗୁଟୁକାଟା ଯଦି ମୁଁ ଖାଉଛି, ଛେପଟା ପକେଇବା ନାଗି ଯଦି ମୁଁ 5 ମିନିଟର ଥରେ ବାହାରକୁ ଯିବି, ନାଟକ ମୁଁ କଥାଟା ବୁଝ।
ଭାଷା ସଂଯତ କରି କଥାବାର୍ତ୍ତା କରନ୍ତୁ।
ଆଉ କ'ଣ? ଆଉ ମୁଁ ସେଇଠି ପକେଇବି ନା ଆଉ।
ପ୍ରକାଶ ବାବୁ,
ପିକଦାନୀ ଆଣି ଆସନ୍ତୁ।
ଆଜ୍ଞା?
ଗୋଟେ ପିକଦାନୀ ଆଣିକି ଆସନ୍ତୁ, ନିଜେ ପକେଇବେ।
ପିକଦାନୀ କ'ଣ?
ପ୍ରକାଶ ବାବୁ, ଧ୍ୟାନ ଦିଅନ୍ତୁ।
ଛେପ ପକାନ୍ତି ଯୋଉଟାରେ।
ହଁ।
ଆପଣ ବାଲ୍ଟି ଧରିକି ମୁଁ ଆସିବି, ମାନେ ଲୋକ ଭାବେ ଝାଡ଼ା ଯାଉଛି ନା ଯାତ୍ରା ଯାଉଛି, ଜାଣିପାରିବେନି।
ପ୍ରକାଶ ବାବୁ, ଆପଣଙ୍କର ଅଧିକାର ଅଛି, ଆପଣଙ୍କ ହାତକୁ ଆପଣ ବୁଲେଇ ପାରିବେ।
ଆଜ୍ଞା। ଆଜ୍ଞା।
କିନ୍ତୁ ସାମ୍ନା ଲୋକର ନାକଠୁ ଟିକେ ଦୂରରେ।
ନାକ ଘୁଞ୍ଚେଇ ସାଇଡରେ ଲୋକ ବସିଛି ମାନେ ହାତ ବୁଲେଇ ପାରେ, ମୋ ନାକରେ ବାଜିପାରେ, ତେଣୁ ସାଇଡ ଲୋକ ତା ନାକକୁ ସଂଯତ କରି
ଯଦି ତା ନାକରେ ବାଜିଲା? ବିଚାରପତିଙ୍କ ସାମ୍ନାରେ ମୁଁ ଜଣେ ଅଭିଯୋଗକାରିଣୀକି ଆଣିବାକୁ ଚାହୁଁଛି ଯେ ପାନ ଛେପ ପକେଇଲା ବେଳେ ବା ଗୁଟକା ଛେପ ପକେଇଲା ବେଳେ ଇଏ ଦେଖନ୍ତିନି ଯେ ସେଟା କାହା ଉପରେ ପଡୁଛି। ଏଇଠି ଉପସ୍ଥିତ ଅଛନ୍ତି ସୁନନ୍ଦା ମହାପାତ୍ର। ମୁଁ ଅନୁମତି ମାଗିବି ତାଙ୍କୁ କାଠଗଡ଼ା ଭିତରକୁ ଆସିବା ପାଇଁ। ବିଚାରପତି ଅନୁମତି ଦିଅନ୍ତୁ।
ସୁନନ୍ଦା ଆମ ଗାଁ ଝିଅ ସେ।
ସୁନନ୍ଦା ମହାପାତ୍ର କାଠଗଡ଼ା ଭିତରକୁ ଆସନ୍ତୁ।
ଡାକି ଛୁଇଁ କହ, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବିନି।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବିନି।
ସୁନନ୍ଦା ମ୍ୟାଡ଼ାମ ଏ ଯେଉଁ କାଠଗଡ଼ାରେ ବସିଛନ୍ତି ପ୍ରକାଶ ବାବୁ, ଆପଣ ଯାତ୍ରା ଦେଖିଲା ବେଳେ ଆପଣଙ୍କ ସାଙ୍ଗରେ କେଉଁଭଳି ଭାବରେ ସେ ଖରାପ ବ୍ୟବହାର କଲେ ଯାହାଦ୍ୱାରା ଆପଣ ବହୁତ ବ୍ୟଥିତ ଏବଂ ଅଦାଲତ ପର୍ଯ୍ୟନ୍ତ ଆସିଛନ୍ତି ତାଙ୍କ ନାଁରେ ଅଭିଯୋଗ କରିବା ପାଇଁ?
ପ୍ରକାଶ ଭାଇଙ୍କ ଘର ସାମ୍ନା ହେଉଛି ଆମ ଘର। ମୁଁ ତାଙ୍କୁ ଭାଇ ବାଗିଆ ରେସପେକ୍ଟ ଦିଏ। ଆମ ଅଞ୍ଚଳରେ ଯାତ୍ରା ପଡ଼ିଥିବା ବେଳେ, ଯାତ୍ରା ଦେଖିବା ପାଇଁ ଯାଇଥିବା ବେଳେ।
କ'ଣ କଲି ମୁଁ? କହୁନୁ, କହୁନୁ। ଯାତ୍ରା ପଡ଼ିଥିଲା, ମୁଁ ଯାଇଥିଲି, ଦେଖ।
ରୁହନ୍ତୁ, ତାଙ୍କୁ କହିବାକୁ ଦିଅନ୍ତୁ।
ହଁ, ସେ କହୁ।
ଯାତ୍ରା ଦେଖିବା ପାଇଁ ଯାଇଥିବା
ଆପଣ ସେପଟେ ଦେଖନ୍ତୁନି, ମୋତେ ଦେଖି ଉତ୍ତର ଦିଅନ୍ତୁ।
ଯାତ୍ରା ଦେଖିବା ପାଇଁ ଯାଇଥିବା ବେଳେ ମୋ ପଛ ସିଟ୍ରେ ପ୍ରକାଶ ଭାଇ ବସିଥିଲେ। ରାତି ସାରା ଯାତ୍ରା ଦେଖୁଛନ୍ତି, ମୋ ଦୁପାଟା ଉପରେ ପାନ ଛିପ, ଗୁଟକା ଛିପ।
କି ପଟା? କି ପଟା? ଦୁପଟା ଏ ଓଢ଼ଣୀ ତ ତୁ କହୁନୁ।
ଓଢ଼ଣୀ।
ହିନ୍ଦୀରେ କହୁଛୁ, ତୁ କଣ ଆମେରିକାରୁ ଆଇଛୁ?
ମୋ ଦୁପାଟା ଉପରେ ପାନ ଛିପ, ଗୁଟକା ଛିପ ସବୁ ପକେଇକି ମୁଁ ଉଠିଲା ବେଳକୁ ଦୁପାଟା ପୁରା ତଳେ, ମୁଁ ପୁରା ଉଠିଗଲି।
କହୁନୁ। ହଁ, ଛାଡ଼ି ଦେଇ ପଳେଇଲି।
ମୋ ଚୁଟିରେ ପୁରା ଚୁଇଙ୍ଗମ୍ ଲଗେଇ ଦେଇଛନ୍ତି ଆଜ୍ଞା। ମୋ ଚୁଟି ଏଡ଼େ ଏଡ଼େ ଥିଲା, ମୁଁ ପୁରା କାଟିଛି।
ତ ଭାଗ୍ୟ ବଳ ତ।
ଏ କଥା
ଏତେ ନନସେନ୍ସ ଲୋକ ଇଏ।
ଆପଣ ଚୁପଚାପ ବସନ୍ତୁ।
ହାଁ?
ଏତେ ନନସେନ୍ସ ଲୋକ, ମୁଁ ଆଙ୍କୁ ଭାଇ ବାଗିଆ ଦେଖେ, ବିହେଭିୟର ଠିକ କରୁନାହାନ୍ତି।
ତାଙ୍କୁ କହିବାକୁ
କ'ଣ ବିହେଭିୟର ଠିକ କରିନା? ତୋ ଉଢ଼ଣୀ ତୁ ତଳେ ପକେଇ।
ନାଇଁ, ଜଣା ପଡ଼ିଗଲା ଗୋଟେ ଝିଅ ଆପଣଙ୍କ ଘର ସାମ୍ନାରେ ରହେ, ସେ ଆପଣଙ୍କ ନାଁରେ ଅଭିଯୋଗ ଆଣୁଛି, ଯାହା କହିବି ସତ କହିବି ବୋଲି।
ହଁ।
ତ ସେ ଅଭିଯୋଗ ସତ୍ୟ, ଆପଣ ନିଶ୍ଚିତ ଭାବରେ ଖରାପ ବ୍ୟବହାର କରୁଛନ୍ତି। ଆପଣ ଯାତ୍ରା ଦେଖୁଛନ୍ତି ନା ଆପଣଙ୍କ ଆଖପାଖର ଲୋକଙ୍କୁ ଆପଣ ଡିଷ୍ଟର୍ବ କରୁଛନ୍ତି?
ମୋ ଚୁନି ଯେତେବେଳେ ଉଠିଗଲା, ସବୁ ଲୋକ ମତେ ଅନେଇକି ହସୁଛନ୍ତି।
ଆଉ ଅନେଇବେନି, ଓଢ଼ଣୀ ଖସେଇ ଦେନେ ଯିବ ଆଉ। ନା, ନା, ମୁଁ ସାର୍ କହୁ ଶୁଣୁ, ମୋ ସାମ୍ନା ସିଟ୍ରେ ସିଏ ବସିଛି, ତା ମୁହଁ ମୋତେ ଦେଖାଉଛି।
ପ୍ରକାଶ ବାବୁ।
ସିଏ ସୁନନ୍ଦା କି ଆନନ୍ଦା କି ବନନ୍ଦା ମୁଁ ଜାଣିଛି। ତାର ବସିଛି, ମୁଁ ମୋର ଗୁଟୁକାଟି ଖାଇକି ମୁଁ ଦେଖୁଛି। କ'ଣ କହିଲୁ ରେ ତୁ ଦୈତାନ ନା, ତୁ କ'ଣ କହିଲୁ? ତୁ କ'ଣ କଲୁ ରେ? ବାଦ ମୁଁ ପକେଇଛି। ମତେ କୁହନ୍ତୁ, ତା ଓଢ଼ଣୀଟା ସେ କୋଉଠି ରଖିବା କଥା? ତଳେ ପକେଇବା କଥା। ସେଇଟା କ'ଣ ମେଟ୍, ତା ଉପରେ ଲୋକ ଚାଲିକି ଯିବେ?
ନାଇଁ, ଆପଣ ଦେଖିବେନି କୋଉଠି ପକଉଛନ୍ତି।
କାହିଁ ଦେଖିବି?
ଆପଣ ପାନ ଖାଇବେ ପାଖରେ, ଏଇଟା ଗୋଟେ ପବ୍ଲିକ ପ୍ଲେସ୍, ଆଉ ଲୋକ ଆସିଛନ୍ତି। ଆପଣଙ୍କ ଉପରେ ଯଦି ଜଣେ ଗୋଟାଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଆପଣଙ୍କ ଉପରେ ଯଦି ଆଉ ଜଣେ ପାନ ଛେପ ପକେଇଥାନ୍ତେ, ଆପଣ କ'ଣ କରିଥାନ୍ତେ?
ମୁଁ କ'ଣ ଏକିଟିଆ ପାନ ଖାଉଛି ତା? ମାରିକି ଗାଲ ସେନ୍ତେରା କରିଦେଇ ପୁଲା।
ତାହେଲେ ତାଙ୍କୁ ଅଧିକାର ଦିଆଯିବ ଯେ ସିଏ ଆସିକି ଆପଣଙ୍କ ଗାଲକୁ ମାରନ୍ତୁ?
ମାରୁ, ମାରୁ ଦେଖିଆ। ଏଇଠି ଯଦି ନ କରିଦେଇଛି ମତେ କହିବ।
ଭାଷା ସଂଯତ କରି
ଆଉ କଣ?
ଅର୍ଡର, ଅର୍ଡର।
ଆଉ କ'ଣ? ତା ଓଢ଼ଣୀଟା ସାର୍ ସିଏ ରଖିବନି?
ଆପଣ ଏଭଳି ଅଶାଳୀନ ଭାଷା କାହିଁ କହୁଛନ୍ତି?
ଅଭଦ୍ରାମିର ସୀମା ଲଙ୍ଘନ କରୁଛନ୍ତି।
ସେ ଝିଅଟା କ'ଣ ମତେ ପିଟିବ କହୁଛନ୍ତି ଆପଣ? ସେ ଗୋଟେ ବଡ଼ ଭାଇ।
ରେପ୍ ଅର୍ଥ ଆପଣ ବୁଝନ୍ତି?
ସେ ଆଜ୍ଞା?
ରେପ୍ର ଅର୍ଥ ଆପଣ ବୁଝନ୍ତି? ସେ ଶବ୍ଦକୁ ଆପଣ ଏଠି ବ୍ୟବହାର କରୁଛନ୍ତି।
ରେପ୍ ମାନେ ମୁଁ ଜାଣିନି, ସର୍ପ ସ ଦନ୍ତେ ସ ପରେ ରେପ୍।
ସେଇଟାକୁ ଆପଣ କହୁଛନ୍ତି ଏଠି?
ଆଉ କୋଉ ରେପ୍? ମୁଁ କଣ ସାନ ବଡ଼ ଭାଇ ବୋଲି କହୁଛି, ମୁଁ ତାକୁ କ'ଣ ଅଲଗା ରେପ୍ କରିବି?
ଠିକ ଅଛି। ସୁନନ୍ଦା ମ୍ୟାଡାମ, ଆପଣଙ୍କୁ ଧନ୍ୟବାଦ, ଆପଣ ଏବେ ଆସିପାରନ୍ତି।
କିନ୍ତୁ ଏ ଝିଅ ଠିଆ, ଯାତ୍ରା ଯେତେବେଳେ ଯାଉଛୁ ଓଢ଼ଣୀ ନିଜ ଦାୟିତ୍ୱରେ ରଖ।
ଆପଣ ବି ଆପଣଙ୍କ ବିହେଭିୟର ଠିକ କରନ୍ତୁ।
ମାନେ ମୁଁ ପାନ ଛେପ ମୋ ଦାୟିତ୍ୱରେ ରଖିବି ନା କ'ଣ?
ଆପଣଙ୍କ ପାନ ଚୋପା ଆପଣଙ୍କ ଦାୟିତ୍ୱରେ ରଖନ୍ତୁ।
ଆଙ୍ଗୁଳି ଦେଖେଇ କଥାବାର୍ତ୍ତା କରୁଛୁ। କ'ଣ କହିଲା ମୋତେ ସେ ଇଂଲିଶ?
ପ୍ରକାଶ ବାବୁ ଆପଣଙ୍କୁ ନନସେନ୍ସ ବୋଲି କହିଲେ।
ହଁ।
ଆପଣଙ୍କର ସେନ୍ସ ନଥିଲା, ଆପଣ ସେତେବେଳେ ମଦ ପିଇଥିଲେ, ଗୁଟକା ପକେଇଥିଲେ ଏବଂ କିଏ ବୋଲି ଦେଖିନଥିଲେ।
ନା, ଅନ୍ୟ ଯୋଉ ଯାତ୍ରା ଦର୍ଶକ ସବୁ ଆସୁଛନ୍ତି, ସେ ଏମିତି ହାତରେ ଛେପ ରଖୁଛନ୍ତି, ସକାଳୁ ଯାଇ ପଦାରେ ପକଉଥିବେ।
ତାଙ୍କ ଓଢ଼ଣୀ ଉପରେ। ପ୍ରକାଶ ବାବୁ, ପ୍ରକାଶ ବାବୁ, ଆପଣ ଯାତ୍ରା ଦର୍ଶକମାନଙ୍କ ଭିତରେ ବସି ଯାତ୍ରା ଦେଖୁଛନ୍ତି, ଆପଣ ସିଗାରେଟ ଟାଣନ୍ତି ସେଠି, ଆପଣ ଧୂମପାନ କରନ୍ତି।
କାହିଁକି ଟାଣେ ପଚାରନ୍ତୁ ସାର୍। ବିଦ୍ୟାରଣ, ଆପଣ ଯାତ୍ରା ଯାଇଛନ୍ତି ଥରେ?
ଆପଣ ଟାଣନ୍ତି?
ମୁଁ ଟାଣିଛି। କାହିଁକି ପଚାରନ୍ତୁ?
ନୋଟ୍ କରାଯାଉ।
ଲେଖନ୍ତୁ, ଆପଣ ଯଦି ଲେଖୁଛନ୍ତି ଭାଇ ତ ଆପଣ ଲେଖନ୍ତୁ ଯେ ଯାତ୍ରା ଚାଲିଲା ବେଳେ ମୁଁ ସିଗାରେଟ ଟାଣେ, କାହିଁକି ପଚାରନ୍ତୁ।
କାହିଁକି ଟାଣନ୍ତି?
ଯାତ୍ରା ଚାଲିଥିବ, ଗୋଟେ ମନୋରଞ୍ଜନ ଦୃଶ୍ୟ, ହିରୋ ହିରୋଇନ କହୁଥିବ, ଆସ ଆମେ ଚାଲିଯିବା ଜଗନ୍ନାଥଙ୍କର 22 ପାହାଚରେ ବସି, ତମେ ବସିଥିବ, ମୁଁ ତମକୁ ଗପ କହୁଥିବି, ତମେ ହୁ ମାରୁଥିବ। ତାହେଲେ ବିଦ୍ୟାରଣ ସେତେବେଳକୁ ତମକୁ ଆଉଁସିଲା ଭଳିଆ ଲାଗୁଥିବ ସିନି। ହଠାତ୍ ଗୋଟେ ଗୁଳୁଗୁଳିଆ ହେଇକି ପଛଆଡ଼ୁ ଗନ୍ଧ ଆସିବ, ମାନେ ସେ ସ୍ମେଲ୍ ବିଦ୍ୟାରଣ ପକେଇ କହୁଛି, ଆପଣ କହିବେ ଏଇଠି ଗିଧ ଛିଡ଼ିବେ, ମଲା ମୁର୍ଦାର କୁକୁର ମରିଯାଇଛି।
ମାନେ ସେ କ'ଣ ସେଟା କ'ଣ ମାନେ?
ପେଟ ଗୁଳୁମାଳିଆ ଲୋକଙ୍କର ମାନେ ସେଇ ସମୟରେ ସେ ସ୍ମେଲ୍କୁ କାଟିବା ନେଇକି ମୁଁ ସିଗାରେଟ୍ ଟାଣିଦେଲେ ସେ ସିଗାରେଟ୍ ସ୍ମେଲ୍ରେ 100 ଲୋକ ଉପକୃତ ହୁଅନ୍ତି। ସେତେବେଳେ ମୋ ସିଗାରେଟ୍ର ସ୍ମେଲ୍ ତାଙ୍କୁ ସମାଜ ଧୂପକାଠି ଭଳିଆ ଲାଗିବ। ଆପଣ କହୁଛନ୍ତି ସିଗାରେଟ୍ କାହିଁକି ଟାଣେ? ଜନକଲ୍ୟାଣ ପାଇଁ ମୁଁ ସିଗାରେଟ୍ ଟାଣୁଛି।
ତାମାନେ ଆପଣ ଆପଣଙ୍କ ନିଶା ପୂରଣ କରିବା ପାଇଁ ସିଗାରେଟ?
ନା, 50 ଲୋକ, ମୁଁ କମିଟି ମେମ୍ବର, 50 ଲୋକ କେମିତି ଆସିଛନ୍ତି, ସୁଖରେ ବସିବେ, ସୁଖରେ ଯିବେ, ସେ କଥାଟା ମୋର ଚିନ୍ତା, ସେଇଥିପାଇଁ ସିଗାରେଟ୍ ଟାଣେ ମୁଁ।
ଆଚ୍ଛା, କମିଟିର ଆପଣ ମେମ୍ବର?
ଆଜ୍ଞା।
ମାନେ ଆପଣ ବାଧ୍ୟ ହେଇଛନ୍ତି ସେମାନେ ମେମ୍ବର କରିବାକୁ, ଯାହା କହିଛନ୍ତି କମିଟି ଯେ ୟାଙ୍କୁ ମେମ୍ବର ନ କଲେ ଆମର ତ୍ରାହି ନାହିଁ।
ମାରିଦେବି ମୁଁ, ଯାତ୍ରା କରେଇଦେବି। କୁକୁର ନେଇକି ଥରେ ଗଲି, ଜାଣିଛନ୍ତି? ଥରେ ସାର୍ ଶୁଣନ୍ତୁ, ସେ ଗୋଟେ ବଢ଼ିଆ କଥା। ସେ ଥରେ ଯାତ୍ରା କଲେ, କମିଟିରେ ମୁଁ ପରମାନେଣ୍ଟ ମେମ୍ବର, ସେଇ ବର୍ଷ ମୋତେ ରଖିଲେନି। ଆଉ 100 ଟଙ୍କା ଲେଖା ଟିକେଟ୍ କରିଛନ୍ତି, 200 ଟଙ୍କା ନେଇ 2ଟା ଟିକେଟ୍ କାଟିଲି। ମୋର ଗୋଟେ ବୁଲା କୁକୁର ଅଛି, ତା ନାଁ ନାଲୁ, ତାକୁ ନେଇକି ସାଙ୍ଗରେ ପଳେଇଲି। ମୁଁ କହିଲି ସାଇଡ଼୍ ଚେୟାରରେ ବସ।
ମାନେ ଯାତ୍ରା ଦେଖିବାକୁ କୁକୁର ଗଲା?
ହଁ, ମୁଁ ଟିକେଟ୍ କାଟିଛି, କୋଉ କହିବ ମାରିକି ମୁହଁ ଫୁଲେଇ ଦେଇ ପିଟିକି। ସିନ୍ ଆରମ୍ଭ ହେଲା, ମୁଁ ତାକୁ ଚିମିଡ଼ି ଦେମି, ସାଲା ଭୁକିବ ବାহ ବାହ ବାହ ବାହ। ଥରେ, ଦୁଇଥର, ତିନି ଥର ପରେ କମିଟି ବାଲା ପଳେଇଲେ, କୁକୁରକୁ ଉଠା। ମୁଁ କହିଲି କିଏ ତୁ? ମୁଁ ସେକ୍ରେଟାରୀ। ମୁଁ ତ ସେକ୍ରେଟାରୀ ତ ଘରେ ନା ଆଉ।
ପୁଣି ଭାଷା
ନା ସାର୍, ମୁଁ କଥାକୁ କହୁଛି, ମାନେ ମୁଁ କହିଲି। ସେ କହିଲେ କୁକୁରକୁ ବେ 100 ଟଙ୍କା ଟିକେଟ୍ ଦେଇଛି, ସେ ଟୋକା ବସିବ ଏଠି। ନାଲୁକୁ ଟୋକା ବୋଲି କହିଲି। ମୁଁ କହିଲି ବସ୍। ପୁଣି ସିନ୍, ଦେଖ ତମେ ଯଦି ମୋତେ ଭୁଲିଯିବ, ଚୁମୁଟିଲି, ବାহ ବାହ ବାହ ବାହ। କମିଟି ବାଲା ପୁଣି ପଳେଇଲେ, ତାକୁ ଉଠା। ମୁଁ କହିଲି ଉଠେଇବିନି, ମେମ୍ବର କରିନ ମୋତେ ଦେଖିନା ନା ଗୋଟେ କଥା।
ଆପଣ ଏଇଭଳି ଭାବରେ ଭାଷା ପ୍ରୟୋଗ କରୁଛନ୍ତି, ଯାତ୍ରା ଭିତରେ କ'ଣ ଅବସ୍ଥା ହେଇଥିବ?
ନା ସାର୍, ଆଉ ତିରୁଣି ଗାଁର ଷଣ୍ଢ ମୁଁ, ମତେ କୋଉ କହିବ?
ପରିବାର ନେଇକି ଲୋକ ଯାଉଛନ୍ତି, ପିଲା ଛୁଆ ନେଇକି, ବେଳେ ବେଳେ ବୟସ୍କ ଲୋକ ବି ଯାଉଛନ୍ତି। ଆପଣ ଯଦି ଏଇଭଳି ଭାଷା କହୁଥିବେ, ତା ଭିତରେ ଏ କଥାକୁ ନୋଟ୍ କରାଯାଉ।
କୋଉ ଭାଷା, କୋଉ ଲୋକଟା- ମୁଁ ଯୋଉ କହିଲି, ସେମାନେ ତାପରେ ନିଷ୍ପତ୍ତି ନେଇକି ଆଇଲେ, କହିଲେ ସମସ୍ତେ ଭଦ୍ରଲୋକ ଗୋଡ଼ ତଳକୁ କରିକି ବସିଛନ୍ତି, ତ କୁକୁରକୁ ଶିଖା, ସେ ଗୋଡ଼ ତଳକୁ କରିକି ବସିବ। ଏଇ ଗୋଟେ ପଏଣ୍ଟରେ ମୁଁ କୁକୁର ନେଇକି ପଳେଇଲି।
ପ୍ରକାଶ ବାବୁ, ଆପଣ କମିଟିର ମେମ୍ବର। ଆପଣଙ୍କର ସେଠି ଯୋଉ ଦୋକାନ ମାନେ ବସିଥାନ୍ତି, ସେମାନେ ବିଧିବଦ୍ଧ ଭାବରେ ରସିଦ କାଟି ସେଠି ଦୋକାନ କରିଥାନ୍ତି, ଚାନ୍ଦା ଦେଇଥାନ୍ତି, କିନ୍ତୁ ଆପଣ ସେଇ ଦୋକାନୀମାନଙ୍କୁ ଚନ୍ଦାନ୍ତି। ଆଉ ଖାସ କରି ସାଇକେଲ ଷ୍ଟାଣ୍ଡ ବାଲାଙ୍କ ଉପରେ ଆପଣଙ୍କ ରୁବାବ ବହୁତ।
କଥାଟା ଶୁଣନ୍ତୁ। କାହିଁକି?
କାହିଁକି?
ଯେ ଯାତ୍ରା ପାର୍ଟି ପଡ଼ିଛି କୋଣାର୍କ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟର ଷଣ୍ଢ କହିଲେ ଲୋକ ଦୈତାରୀ ପଣ୍ଡାକୁ ବୁଝନ୍ତି, ଦୈତାରୀ ନା। ତାପରେ କଳିଙ୍ଗ ଗଣନାଟ୍ୟ ପଡ଼ିଛି ପ୍ରତାପ କିମ୍ବା ବିନୋଦ ଓ ଆମର ସେ ଯେଉଁ ହୁର୍ସି ଇଷ୍ଟର୍ଣ୍ଣର, ସେମାନେ ଯେତେବେଳେ ଆସିବେ ମୋର ବିହେଭ୍ ଦୃଷ୍ଟିରୁ ମୁଁ ତାଙ୍କୁ ଚାଟେ ଦେବି, ଚାଟେ ଦେବି ନା ନାହିଁ? ତାଙ୍କର ସେ ଲୋକାଲରେ ସମସ୍ତେ ଯାତ୍ରାବାଲାଙ୍କର ସମସ୍ତଙ୍କ ଲୋକାଲରେ ଚିହ୍ନା ଥାନ୍ତି, ଭଉଣୀ ମାଉସୀ ସମସ୍ତଙ୍କର ଥାନ୍ତି। ସେମାନଙ୍କ ଘରୁ ଯେତେବେଳେ ଆସିବେ, ସେମାନେ ସାଇକେଲ କେଉଁଠି ରଖିବେ, ମୋତେ ସାଙ୍ଗେ ସାଙ୍ଗେ ଡାକିବେ, କହିବେ ପ୍ରକାଶ, ସେ ଭାଇ ଗୋଟେ ଆସିଥିଲା, ସେ ଭଉଣୀର ଗୋଟେ ସାଙ୍ଗ ଆସିଥିଲା, ସେ ସାଇକେଲ କେଉଁଠି ରଖିବେ, ସାଇକେଲ ଷ୍ଟାଣ୍ଡରେ ରଖ, ସାଇକେଲ ଷ୍ଟାଣ୍ଡ କହିବ 7 ଟଙ୍କା, ମାରିକି ମୁହଁ ଫୁଲେଇ ଦେବି। ଶଳା ମୋ ବନ୍ଧୁ, ମୋ ରିଲେଟିଭ୍, କମିଟି ମେମ୍ବର, କାଲି ପାଖରୁ ସାଇକେଲ ଷ୍ଟାଣ୍ଡ ନାହିଁ, ଗୋଡ଼ ତଳେ ପଡ଼ିବ 7 ଟଙ୍କା ନବୁ କ'ଣ, 70 ଟଙ୍କା ଦେ।
ମୁଁ କମିଟି ମେମ୍ବର, 70 ଟଙ୍କା କ'ଣ ପାଇଁ?
ବିୟଟା ସାଙ୍ଗେ ସାଙ୍ଗେ।
ଯାତ୍ରା ଗୋଟେ ଆନନ୍ଦର ମାହୋଲ।
ହଁ।
କିନ୍ତୁ 7 ଦିନ କି 10 ଦିନ ଯାତ୍ରା ହେଲା ପରେ ବହୁତ ଗୁରୁତର ଅଭିଯୋଗ ଏଇଟା ଆପଣଙ୍କ ଉପରେ ଯେ ଏଭଳି ପରିସ୍ଥିତି ହେଇଯାଏ, କମ୍ ସେ କମ୍ ନିକଟବର୍ତ୍ତୀ ଥାନାରେ 15ରୁ 17ଟା କେସ୍ ଆପଣଙ୍କ ନାଁରେ ଦର୍ଜ।
ସ୍ୱାଭାବିକ କଥା ହବ ଆଉ।
ଏମିତି କ'ଣ ହେଇଥିଲା ଯେ ଆପଣଙ୍କୁ ଯାତ୍ରା ପାର୍ଟିର ଲାଇଟ୍ ଭାଙ୍ଗି ଦେବାକୁ ପଡ଼ିଥିଲା ଏବଂ ଆପଣଙ୍କ ସିଗାରେଟ୍ ନିଆଁରେ ପର୍ଦ୍ଦା ବି ଜଳି ଯାଇଥିଲା? କ'ଣ ପାଇଁ ଏମିତି କାଣ୍ଡ ହେଇଥିଲା? ନିଶାରେ ଥିଲେ?
ନା।
ଆଉ?
ସିଏ ଘଟଣାଟା ଅଲଗା। ବିଶ୍ୱ ରଙ୍ଗମହଲ ପଡ଼ିଥିଲା, ବଢ଼ିଆ ପାର୍ଟି, ତା ସାଜସଜ୍ଜା, ତାର ବଡ଼ ଜିନିଷଟା ହେଉଛି ସାଜସଜ୍ଜା, ମାନେ ଫିଲ୍ମ ଭଳିଆ ସେ ଯାତ୍ରା ପାର୍ଟି କରିଛନ୍ତି ବିଶ୍ୱ ରଙ୍ଗମହଲ ବାଲା। ତ ସବ୍ୟସାଚୀ ନା ତମେ ଡିକ୍ଲେୟାର କରିଦେଇଛ, ଲୋକ ଭାବିଛନ୍ତି ଦୁଇଟା ଜିନିଷ, ଠାକୁର ଦେଖା ଭୋଗ ଖିଆ ହେବ, ବିଶ୍ୱ ରଙ୍ଗମହଲର ନାଟକ ଦେଖିବା, ସବ୍ୟସାଚୀ ଆସିବ। ହଠାତ୍ ଆସିଲା ମେଲୋଡ଼ି ବାଲା ଯିଏ ଆନନ୍ଦ।
ଆଚ୍ଛା, ଏଇଠି ଗୋଟେ କଥା ପଚାରିବି ଯେ ସବ୍ୟସାଚୀ ସେ ତ ସିନେମାରେ ଅଭିନୟ କରୁଛନ୍ତି, ଆପଣ ତାଙ୍କୁ ଦେଖିବେ ଯଦି ସିନେମା ଦେଖୁନାହାନ୍ତି?
ନା, କଞ୍ଚା ଫେର ସେଇ କଥାଟି ପଚାରିଲେ, କଞ୍ଚା।
ମାନେ ସିନେମା ଅଭିନେତା-
ସବ୍ୟସାଚୀ ଏଇଠି ମୁଁ ତମକୁ ଦେଖିବି, ତମକୁ ଟିଭିରେ ଦେଖିବି, ପାର୍ଥକ୍ୟ ନାହିଁ।
ମାନେ ସିନେମା ଅଭିନେତା ଆପଣଙ୍କ ତିରୁଣା ଗାଁକୁ ଆସିଲେ ଆପଣଙ୍କୁ ଆହୁରି ମଜା ଲାଗିବ।
ଖୁସି ଲାଗିବ ନା।
ମାନେ ସବ୍ୟସାଚୀ ଭଳିଆ ଗୋଟେ କେତେ ବଡ଼ ହିରୋ, ପାଗଳ ପ୍ରେମୀ, ମେଘ ସବାରେ ଆସିବ ଫେରି, ସିଏ ମୋ ଗାଁକୁ ଆସିଛି ତ ଗୋଟେ ସମସ୍ତ ଲୋକ ଖୁସି ହେଇକି ପଳେଇଛନ୍ତି। ଏଇ ଗୀତଟା ପରେ ଆସିବ, ଏଇ ନାଚ ପରେ ଆସିବ, ହେଇ ଟିକେ ରୁହ, ଅମୁକେ ରୁହ, ତାପରେ ନାଟକ ଆରମ୍ଭ। ନା ସିଏ କ'ଣ ନା ସିଏ ଆସିନାହିଁ। ଆମ ଲୋକ ଯେଉଁ ବସିଥିଲେ କ'ଣ କରିବେ ତାପରେ? ଆପଣ ସାର୍ କୁହନ୍ତୁ, ଭାଙ୍ଗିଲେ ଲାଇଟ୍ ବିଶ୍ୱରଙ୍ଗ ମହଲ।
ମାନେ ତାଙ୍କର କ'ଣ ଭୁଲ? ଯାତ୍ରାବାଲାଙ୍କର କ'ଣ? କମିଟି
ରାଗିବ, ରାଗଟା ସୁଝେଇବ କାହାକୁ ବେ? ତମ ଗାଁର ଛୁଆ ଜନ୍ମ ହଉନି ମାଇକିନାର, ଡାକ୍ତର ଆମ୍ବୁଲାନ୍ସ ଆସିଲାନି, ଲୋକ ରାସ୍ତା ହାଇୱେ ବନ୍ଦ କରିଦେଇକି ଟ୍ରକ୍ ଜାଳି ଦେଉଛନ୍ତି। କାହିଁକି ଜାଳୁଛନ୍ତି? ଓ କିଛି ଗୋଟେ କରିବା ଦରକାର, ସରକାରଙ୍କ ନଜର ଆସିବା ଦରକାର।
ସେଇଟା ଆପଣ ଆରମ୍ଭ କରିବା ଦରକାର।
ଇଏ ସାଲା ଭୁଲ କରିଛନ୍ତି। ଆଜ୍ଞା।
ସେଇଟା ଆପଣ ଆରମ୍ଭ କରିବା ଦରକାର।
ମୁଁ ଉସ୍କେଇଲି, ମୁଁ ଉସ୍କେଇଲି ବେ, ଯଦି ସବ୍ୟସାଚୀ ନାହିଁ, ଇଏ ଶଳା 120 କାହିଁକି ନେଇଗଲେ ଆମ ପାଖରୁ? ନଗାଅ ନିଆଁ, ଭାଙ୍ଗିଲେ ଲାଇଟ୍। ମାନେ ଆପଣ ବିଶ୍ୱାସ କରିବେନି, ସେଇ ଯେଉଁ ପାଲରେ ନିଆଁ ଲଗାଉଥିଲେ, ସେଇ ଯେଉଁ ଚାରିକଡ଼ କନା ବାନ୍ଧିଥାନ୍ତିନି କି, ଟୋଟାଲି ଜାଳି ଦେଇଥାନ୍ତେ। ଚେୟାର ଗୁଡ଼ାକୁ ପାହାଡ଼ ଭଳିଆ ଗଦା କରିଦେଲେ। ତାପରେ ଯେତେବେଳେ ବୁଝୁ ବୁଝୁ ଥାନା ଫାନା କେସ୍, ଚେୟାର ଫେୟାର ନେଇକି ପଳେଇଲେ। ଜଣା ପଡ଼ିଲା ଯେ ଟୋଟାଲି ସବ୍ୟସାଚୀକି ଏମାନେ କହିନାହାନ୍ତି ସେଠିକି ଆସିବ ବୋଲି।
ତେବେ ଆପଣଙ୍କ ନାଁରେ ଗୋଟେ ଭାରି ଖରାପ ଅଭିଯୋଗ ଆସିଥିଲା ଏବଂ ସେଥିପାଇଁ ଥାନାରେ ଆପଣଙ୍କୁ 3-4 ଘଣ୍ଟା ରହିକି ଆପଣଙ୍କୁ ଜେରା କରିବାକୁ କରିଥିଲେ ସେମାନେ।
ଯଥା?
ଯେ ଆପଣ ଯାତ୍ରା ତ ରାତିରେ ଦେଖୁଛନ୍ତି, କିନ୍ତୁ ଦିନରେ ଯାତ୍ରା ପାର୍ଟି କ୍ୟାମ୍ପ ଚାରିପଟେ କାହିଁ ବୁଲୁଛନ୍ତି ଦିନ ବେଳା, ସନ୍ଧ୍ୟା ବେଳା?
ସିଏ ଗୋଟେ ଯାତ୍ରା ପାର୍ଟିରେ ଗୋଟେ ଝିଅଟା ପ୍ରେମରେ ମୁଁ ପଡ଼ିଯାଇଛି।
ମାନେ ଆପଣ
ମୁଁ କହିଦେଉଛି, ମୁଁ ଯାହା କହିବି ସତ କହିବି କହିଛି, ମୁଁ କାହିଁକି ମିଛ କଥା କହିବି? ସିଏ ଗୋଟେ ଝିଅ ପର୍ଟିକୁଲାର ରେକର୍ଡ଼ ଡ୍ୟାନ୍ସ ଯେତେବେଳେ ଆସିକି ନାଚୁଛି ବାହାରେ ସାମ୍ନାରେ, ସେ ଫାଷ୍ଟ ସିଏ ନାଚେ, ବଢ଼ିଆ ନାଚେ ସିଏ। ସିଏ ଆସିକି ନାଚିବ, ମୋତେ ଆଖି ମାରିବ, ଆଉ ନାଚିବ ଏମିତି ମୋତେ ମାରିବ। ଆଉ ମୁଁ ସେଟା ପଟିଗଲା ମାଲଟା। ଆଉ ସେ ପାର୍ଟି ସେଇଠୁ 13 ଜାଗା କ୍ୟାମ୍ପ କଲା, 13 ଜାଗା ଯାକ ମୁଁ ଯାଇଛି।
ମାନେ କ'ଣ ଯାତ୍ରା ଦେଖିବାକୁ ନା ତାକୁ ଦେଖିବାକୁ?
ତାକୁ ଦେଖିବ। ଆଉ ଯାତ୍ରାରେ କ'ଣ, ସେଇ ତ ନାଟକ, ସେଇ ତ କଥା। ଆଉ ସିଏ କିନ୍ତୁ ମୁଁ କହିଲି ସାର୍ ସେଟିଂ ହେଇଯିବ ବୋଧେ, ମାଲଟା ନେଇଯିବା। ଆଉ
ଯାତ୍ରା ପ୍ରେମରେ ପଡୁ ପଡୁ ଅଭିନେତ୍ରୀ ପ୍ରେମରେ ପଡ଼ିଗଲେ।
ନର୍ତ୍ତକୀ ପ୍ରେମରେ ପଡ଼ିଗଲି। ତାପରେ ଶଳା ଗୋଟେ ଜାଗାରେ ସେ ପାର୍ଟି କେଉଁଠି ପଡ଼ିଥିଲା କହିଲେ, ପିପିଲି ପାଖରେ ଡେଲାଙ୍ଗ, ସେଇଠି ପଡ଼ିଥିଲା ଡେଲାଙ୍ଗରେ। ସାର୍ ସେଦିନ ମୋତେ ଫାଷ୍ଟ ଲାଇନ୍ ଟିକେଟ୍ ମିଳିଲାନି, ଚାରି ଧାଡ଼ି ପଛରେ ମୁଁ ବସିଲି। ଶଳା ସେଇ ଝିଅ ଆସିଲା, ମୋ ସିଟ୍ରେ ଯିଏ ବସିଛି ତାକୁ ହିଁ ଆଖି ମାଇଲା। ଆଉ ମୋ ହୃଦୟରେ ଯେମିତି କିଏ ବସିକି ଗଞ୍ଜେଇ ଦଳିଲା, ମୋତେ ସେମିତି ଲାଗିଲା। ଆଉ ମୁଁ ନା ଇଏ ନୁହଁ ଘଟଣା। ଆଉ ସେଇଠୁ ପାଖରୁ ମୋ ଦୁଃଖ ଲାଗିଲା। ସେଇଠୁ ପାଖରୁ ମୁଁ ବାହାରେ ବୁଲିଲି, ମୁଁ ତାକୁ ପଚାରିବି ବୋଲି ଯେଉଁଠି ପାର୍ଟି ପଡ଼ିଲା ସେ କ୍ୟାମ୍ପ ଚାରିପଟେ ବୁଲି। କ'ଣ ହେଉଛି କହିଲେ, ଯାତ୍ରା ପାର୍ଟିର କ୍ୟାମ୍ପ ଭିତରେ ତାଙ୍କର କପୁଲ ମାନେ ରୁହନ୍ତି। କପୁଲ ମାନେ ସ୍ୱାମୀ ସ୍ତ୍ରୀ ଯେଉଁଗୁଡ଼ା, ସେମାନେ ପ୍ରାୟ ଯେଉଁଠି ସ୍କୁଲ ଫୁଲ ଘର ନ ମିଳେ, ଭଲ ଲୋକଙ୍କ ଘର ନ ମିଳେ, ସେ ଯାତ୍ରା ପାର୍ଟି ଭିତରେ ଶାଢ଼ୀ ଟାଣିକି ପାର୍ଟିସନ୍ ଦେଇକି ସେମାନେ ସ୍ୱାମୀ ସ୍ତ୍ରୀ ରହନ୍ତି। ମୁଁ କ୍ୟାମ୍ପ ପଟେ କଣା କରିକି ଦେଖିଲି କେଉଁ କପୁଲ ଭିତରେ ମୋ ମାଲଟା ଅଛି, ପାଇଲି ନାହିଁ। ଆଉ ସେଇ ଭିତରେ ଥରୁ ପଡ଼ୁ ଥରେ ଥାନାବାଲା କହିଲେ
ଆପଣଙ୍କୁ ବି କିଛି ମାନେ ତାଙ୍କର ଯାତ୍ରା ପାର୍ଟି ଲୋକ କିଛି ମାରଧର ଠେଲା ପେଲା କରିଥିଲେ?
କହିଲେ ଆମ ଆମ ଆର୍ଟିଷ୍ଟ ମାନଙ୍କୁ ତମେ ଝାଡ଼ା ପରିସ୍ରା କରେଇ ଦଉନ, ସେ ବାହାରକୁ ପରିସ୍ରା ଗଲାକୁ ତମେ ଠିଆ ହଉଛ, ଝାଡ଼ା ଗଲାକୁ ତମେ ଠିଆ ହଉଛ।
ଆପଣ ଖାଲି ଲୋକାଲ ଲୋକ ବୋଲି ବର୍ତ୍ତି ଗଲେ, ନହେଲେ ବହୁତ ମାଡ଼ ଖାଇଥାନ୍ତେ।
ମୁଁ ଥାନାବାଲାଙ୍କୁ କହି ବୁଝେଇକି ଆସିଲି। ମୁଁ କହିଲି ନା ଆଜ୍ଞା, ଘଟଣାଟା ଆକ୍ଚୁଆଲି ଏଇଆ, ପ୍ରେମ କେସ୍।
ଆଉ ଗୋଟାଏ କଥା ମୁଁ ବିଚାରପତିଙ୍କୁ କହିବାକୁ ଚାହିଁବି, ଯାତ୍ରା ପାର୍ଟି ପଡ଼େ 7 ଦିନ ପାଇଁ ହଉ, 10 ଦିନ ପାଇଁ ହଉ, 15 ଦିନ ପାଇଁ ହଉ, କିନ୍ତୁ ଏଇଭଳି ଅସାମାଜିକ
ଏମିତି କ'ଣ ଯାତ୍ରା ପାର୍ଟି ତମ ଘର ତମେ ଅଷ୍ଟପହରି କରୁଛ, 4 ଦିନ ମ୍ୟାକ୍ସିମମ୍ 5 ଦିନ, 15 ଦିନ
ସେଇ 5 ଦିନର ଗୋଟାଏ କୁପ୍ରଭାବ ଦେଖିବାକୁ ମିଳେ କେବଳ ଏଇଭଳି ଅସାମାଜିକ ବ୍ୟକ୍ତିମାନଙ୍କ ପାଇଁ।
କ'ଣ? ଆଙ୍ଗୁଳି ଦେଖି
ଯାତ୍ରା ସରିଗଲା ପରେ ଆମେ ଯେତେବେଳେ ଯାତ୍ରା ଦେଖୁ, ଯାତ୍ରାରେ ଭଲ କଥା ଶିଖିବା ଉଚିତ। ଯଦି ରାମାୟଣ ହେଉଛି, ତେବେ ରାବଣ ଭୁଲ କରିଥିଲା, ସେଥିପାଇଁ ରାବଣ ବଧ ହେଲା। ରାମ ଠିକ୍ କରିଥିଲେ, ରାଜା ହେଲେ ଏବଂ ରାମରାଜ୍ୟ ଆସିଲା। କିନ୍ତୁ ଇଏ ଭଦ୍ର ବ୍ୟକ୍ତି ଯାତ୍ରାର ପ୍ରଭାବଟାକୁ ଆଗାମୀ ଯାତ୍ରା ପର୍ଯ୍ୟନ୍ତ ରଖନ୍ତି। ଥରେ ଜଣେ କଣ୍ଟ୍ରାକ୍ଟରକୁ ସେ ଚାନ୍ଦା ମାଗିବାକୁ ଯାଇଥିଲେ, ତାଙ୍କୁ କୋଉଭଳି ଭାବରେ ସଂଳାପ କହିଥିଲେ, ଯଦି ସେ ନିଜେ କହିପାରିବେ ଭଲ।
ନା ସାର୍ ଶୁଣନ୍ତୁ, ଯାତ୍ରା ଆଜିକାଲିର ଯାତ୍ରା, ଆଜିକାଲିର ସିନେମା ଲୋକଙ୍କ ଉପରେ କ'ଣ ଭଲ ପ୍ରଭାବ ପକାଉଛି ସେ ଧାରଣା ମୋ ଭିତରେ ନାହିଁ।
ଆପଣ କଣ୍ଟ୍ରାକ୍ଟରକୁ ଭିଲିଆନ ଡାଇଲଗ
ମୁଁ କହିଛି, ମୁଁ ପରା କହୁ, ଗର୍ବରେ କହୁଛି, ମୁଁ କହିଛି, ଆପଣଙ୍କ ମୁହଁ ଉପରେ କହୁଛି, ମୁଁ କ'ଣ ପଛରେ କହୁଛି ନା କ'ଣ? କଣ୍ଟ୍ରାକ୍ଟର ପାଖକୁ ଯାଇଥିଲି, ମୁଁ କହିଲି ସେ ଯେଉଁ ରାସ୍ତା କାମଟା ଯେଉଁ କରିଛ ତମେ ଖରାପ କାମ କରିଛ, ଚାନ୍ଦା 20,000 ଛାଡ଼ ଆମ ସଂଘକୁ, ଯାତ୍ରା ପାର୍ଟି ଆମେ ଆଣିବା। ସେ କହିଲେ ମୁଁ ଦେବି ନାହିଁ। ମୁଁ କହିଲି ଶାଗୁଣାର ଥଣ୍ଟ ଦେଖିଛୁ?
ନାଇଁ, ତାକୁ ଆପଣ ଯାତ୍ରା ଷ୍ଟାଇଲରେ କହିଲେ।
ଶାଗୁଣାର ଥଣ୍ଟ ଦେଖିଛୁ? ଖୁମ୍ପି ଦେବି। ସେ କହିଲା ଏ ଏମିତି କ'ଣ କଥାବାର୍ତ୍ତା ହଉଛ? ମୁଁ କହିଲି ଏଇଟା କଲେଜ କ୍ୟାମ୍ପସର ଗୋଟିଏ ନିରୋଳା ଗ୍ରୀନ୍ ଭିକୁ ସେଟ୍ ଡାଇଲଗ ଏଇଟା ସାର୍। ଶାଗୁଣା ବସିଛି ଡେଣା ମେଲେ, ଏଇଟା ଡାଇଲଗଟା।
ମାନେ ଯାତ୍ରାର କି କୁପ୍ରଭାବ ଦେଖନ୍ତୁ ଏବଂ ଆପଣ
ଜିଅନ୍ତା ଶବ ନାଟକ ଜନତା ଗଣନାଟ୍ୟର ମୁଁ ଦେଖିଦେଲି ଦୈତାରୀ ପଣ୍ଡାଙ୍କର ଆକ୍ଟିଂ। ଯେତିକି ଦେଶୀ କୁକୁଡ଼ା ଦେଖିଲି ସେଇଠି ଚିରିକି ଫୋପାଡ଼ି ଦେଲି, ଜାଣିଛନ୍ତି? ଖଡ଼ିଆ ଲେଗ୍ ପିସ୍ ଇଆଡ଼େ, ରାଇଟ୍ ଲେଗ୍ ପିସ୍ ଇଆଡ଼େ।
ମାନେ ଆପଣ କୁକୁଡ଼ା ନ ଖାଇକି ତାକୁ ଫାଡ଼ିବା ଆରମ୍ଭ କଲେ?
କେବଳ ଫାଡ଼ିଲି ମୁଁ। ଆଉ ମୁଁ ଏଇଟା କଞ୍ଚା ରକ୍ତ ଦୈତାରୀ ପଣ୍ଡା ପିଇଦିଏ, ମୁଁ ବି ପିଇପାରିବି।
ଆଉ ରେପ୍ ଆଣ୍ଡ ମର୍ଡର ଶବ୍ଦଟା ଆପଣ ବହୁତ ବ୍ୟବହାର କରିଛନ୍ତି। ମୁଁ କ୍ଷମା ଚାହିଁବି ଯେ ଏ ଶବ୍ଦକୁ ମୁଁ ବି ବ୍ୟବହାର କରୁଛି, କିନ୍ତୁ ଆପଣଙ୍କ ଗାଁରେ ଅବିବାହିତ ଝିଅମାନଙ୍କୁ ଆପଣ ବେଳେବେଳେ କହିଛନ୍ତି ଯେ ରେପ୍ ଆଣ୍ଡ ମର୍ଡର କରିବାରେ ମୁଁ ମାହିର, ଏ କଥାଟା କହିଛନ୍ତି ନା ନାହିଁ?
ଆରେ ଏ କଣ, ଆମ ଗାଁରେ ହଠାତ୍ ଗୋଟେ ନୂଆ ଚଢ଼େଇ।
ଚଢ଼େଇ ମାନେ?
ମାନେ ଝିଅ ଗୁଡ଼ା ଯାତ୍ରା ବାଲା କଣ ନୂଆ ଚଢ଼େଇ, ଯଦି ମୋତେ ତୁ ଭଲ ନ ପାଉ, ତାହେଲେ ରେପ୍ ଆଣ୍ଡ ମର୍ଡର ହବ। ଏଇ କଥାଟା କହିଦେଲି। ଗୋଟେ ଥାନା ଯାଇକି ଝିଅଟେ ଯାଇ କହିଦେଲା, ତା ବାପା ମୋତେ ପ୍ରବଳ ବାଡ଼େଇଲା, ଥାନାରେ 13 ଦିନ ଖଣ୍ଡେ ରଖିଦେଲେ। କିନ୍ତୁ ଯାତ୍ରାରେ ଏଇଟା ପ୍ରଭାବ, ମାନେ ଯାତ୍ରାରେ ଯେମିତି ଦେଖୁଛି ମୁଁ ସେମିତି କହୁଛି, ସିନେମାରେ ଯେମିତି ମୁଁ ଏବେ ଭୁଲି ଯାଆନ୍ତୁ। ମୋର ମୁଁ ବାହା ହେଇକି ମୋର ଗୋଟେ ପୁଅ ହେଲାଣି, ଏବେ ମୋର ଗୋଟେ ଝିଅ ହେଇଛି, 1.5 ବର୍ଷ ଖଣ୍ଡେ ହେବ। ମୋ ପୁଅ ଝିଅକୁ ଯାଇ କହିଲା, ଏ ସେ କଣ୍ଢେଇଟା ମୋତେ ଦେ। ଝିଅ କହିଲା, ମୁଁ ଦେବି ନାହିଁ, ଖୁମ୍ପି ଦେବି।
ମାନେ ଆପଣଙ୍କ ପୁଅ କହିଲାଣି?
ପୁଅ ମୋ ଝିଅକୁ କହିଲା।
ତାମାନେ ଆପଣଙ୍କର
ତାମାନେ ଭାଇ ତା ଭଉଣୀକି କହିଲା, ମୁଁ ଖୁମ୍ପି ଦେବି। ତା ମାନେଟା କ'ଣ ମୋତେ କହିବେ କି? ୟାର କ'ଣ ପ୍ରଭାବଟା ଛୁଆଙ୍କ ଉପରେ
ତା ମାନେ ହେଲା ଆପଣ ସେଇ ଅଶାଳୀନ ଶବ୍ଦକୁ ବ୍ୟବହାର କରିବାରୁ ଆପଣଙ୍କ ପିଲା ଆପଣଙ୍କଠୁ ଶିଖିଲା। ଏ କଥାକୁ ନୋଟ କରା ବାପା ମା ଏଇଭଳି ଭାବରେ କରିବେ।
ନୋଟ କର ଏବଂ ଏକଥା ବି ନୋଟ କର, ଓଡ଼ିଶାର ପ୍ରତ୍ୟେକ ଛୋଟ ପିଲା ବର୍ତ୍ତମାନ ତାଙ୍କ ବୋଉକୁ, ତାଙ୍କ ଭଉଣୀକି ଏବଂ ତାଙ୍କ ମାଉସୀକି କହୁଛନ୍ତି ଖୁମ୍ପି ଦେବି। ୟାର କୋଉ ପ୍ରଭାବଟା ଭଲ ପଡୁଛି ମୁଁ ଜାଣିପାରୁନାହିଁ।
ତେବେ ଆପଣଙ୍କ ନାଁରେ ଯେତକ ଅଭିଯୋଗ ଥିଲା, ସବୁ ଅଭିଯୋଗ ମୁଁ ଉପସ୍ଥାପନ କଲି। ଅଭିଯୋଗକାରୀ ବି କାଠଗଡ଼ାକୁ ଆସିଲେ। ଏବେ ମୁଁ ଆଶା କରିବି ବିଚାରପତି ସବୁ ଅଭିଯୋଗକୁ ନିରେଖି ଦେଖି ତା ଉପରେ ଉଚିତ ବିଚାର ଶୁଣାଇବେ।
ପ୍ରକାଶ ଚନ୍ଦ୍ର ସ୍ୱାଇଁ, ଆପଣ ଜଣେ ଯାତ୍ରା ପ୍ରେମୀ।
ହଁ, ରକ୍ତରେ ଅଛି ଯାତ୍ରା।
ଶ୍ରୀଯୁକ୍ତ ବରାଳଙ୍କର ସମସ୍ତ ଅଭିଯୋଗ ଆପଣ ପ୍ରାୟ ମାନି ନେଇଛନ୍ତି।
ମୁଁ ପ୍ରେମ ମାନିଛି ମୁଁ।
ଅଦାଲତ ଅନୁଭବ କରୁଛନ୍ତି ଆପଣଙ୍କ ଭଳି ଅଭଦ୍ର ବ୍ୟକ୍ତିମାନେ ଏ ସମାଜର କଳଙ୍କ।
ସେ ଓଡ଼ିଆ ସିନେମାକୁ ସାର୍, ଶୁଣନ୍ତୁ ସାର୍। ଅଭଦ୍ର ଅଭଦ୍ର କହିଲେ ମୁଁ ଆଉ କ'ଣ କହିବି?
ଯାତ୍ରା, ଆପଣ ପ୍ରଚୁର ମଦ ପିଇକି ଯାତ୍ରା ଦେଖିବାକୁ ଯାଉଛନ୍ତି।
ମୁଡରେ
ନିଶାସକ୍ତ ଭାବରେ ଦେଖୁଛନ୍ତି, ଧସେଇ ପଶୁଛନ୍ତି, ଅନ୍ୟମାନଙ୍କୁ ଇଏ ଡିଷ୍ଟର୍ବ କରୁଛନ୍ତି।
ଠେଲିକି ପଶିବି।
ଆପଣଙ୍କୁ କମିଟି ମେମ୍ବରରୁ ବାହାର କରିଦେବା ଦରକାର। ପ୍ରଶାସନକୁ ମଧ୍ୟ ପରାମର୍ଶ ଦିଆଯାଉଛି, ଏଭଳି ବ୍ୟକ୍ତିମାନଙ୍କୁ ଯେଉଁମାନେ ହଜାର ହଜାର ଦର୍ଶକଙ୍କର ମନୋରଞ୍ଜନରେ ବାଧା ସୃଷ୍ଟି କରୁଛନ୍ତି ଏବଂ ଏଭଳି ବ୍ୟକ୍ତିମାନଙ୍କୁ ଯାତ୍ରାସ୍ଥଳରୁ ଦୂରେଇ ରଖନ୍ତୁ। ଅବଶ୍ୟ ଗୋଟିଏ କଥା ଶ୍ରୀଯୁକ୍ତ ସ୍ୱାଇଁ ମାନିଛନ୍ତି, ଯାତ୍ରାର କୁପ୍ରଭାବ କେମିତି ପରିବାର ଭିତରେ ତାଙ୍କର ପଡ଼ିଛି ବା ସମାଜରେ ତାର କୁପ୍ରଭାବ ପଡ଼ୁଛି। ତେବେ ସୁଦ୍ଧା ଆପଣଙ୍କର ଅପରାଧର ମାତ୍ରା ଅନେକ। ସେଥିପାଇଁ ଆପଣଙ୍କୁ ଅଦାଲତ 5000 ଟଙ୍କା ଜୋରିମାନା କରୁଛନ୍ତି।
ମୁଗ ବିକିକି ଯାତ୍ରା ଦେଖିବା ନେଇକି ସାର୍ ଯାଇନି।
7 ଦିନ ଭିତରେ ଆପଣ
7 ଦିନ ଭିତରେ ଆପଣ 5000 ଟଙ୍କା ଦେବେ। ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।